ଏଠୁ ସକାଳୁ।
ଦେ, ତୋର ତ ଖାଲି ଫଟୋ ଉଠେଇବା ଖାଲି ଦରକାର ଆଉ।
ଆଉ।
ନିଅ।
କୁଆଡ଼େ ତୁଳିବା? ହଁ, ଦିଅ।
ସେତେବେଳେ ଆଖୁ ଶାଳ ବି ପଡୁଥିଲା ନୁହଁ?
ଆଉ ବିଡ଼ା ଅଛି କି ସେଇ?
ବଳଦ ଲୋକଙ୍କର।
ବଳଦ କଥା କାହିଁ ପଡୁଛି? ବଳଦ ତ।
ପୁରିଆ ଦିଆ ରାନ୍ଧନ୍ତି ପୁରା ଗୁଡ଼।
ହୁଁ?
ତମେ ରାନ୍ଧନି ସବୁବେଳେ ଗୁଡ଼?
ହଁ। କଥା ମୁଁ ପରା କହିଲି, ମୋ ଜୀବନରେ ଯୋଡ଼ିଏ ଜିନିଷ ମୋର ବିଳାସ ରହିଗଲା।
କଣ?
ଗୋଟାଏ କହିବା କଥା ସେଗୁଡ଼ା ନୁହଁ ଗୁଡ଼ା। ସେତେବେଳେ ଗରାକୁଣ୍ଡ ସାଇକଲ, HMT ଘଣ୍ଟା।
ହଁ ହଁ
ଆଉ ଫିଲିପ୍ସ ରେଡ଼ିଓ ଯଦି ସେ ପାଇଛି, ଖୁବ୍ ପାଇଛି।
ପାଇଛି।
ଘଣ୍ଟା ଶ୍ୱଶୁର ଏତେ ଟାଣ କେତେ ଦେଇନ୍ତି।
ଘଣ୍ଟା ଦେଇନ୍ତି, ଆ ଦେଇନ୍ତି।
ହଁ।
ରେଡ଼ିଓ ଦେଇନ୍ତି, ସାଇକେଲଟା ଦେଇନ୍ତି।
ଆଉ
ଘଣ୍ଟା, ରେଡ଼ିଓ, ସାଇକେଲ ତ ମୁଖ୍ୟ ଡିମାଣ୍ଡ ସବୁ।
ହଁ।
ଭଲ ଭଲ ଲୋକ ହେଇଥିଲେ, ଜମିଦାର ଫମିଦାର ଘର ସେଇଗୁଡ଼ାକ ଆସିବ।
ଫିଲିପ୍ସ ରେଡ଼ିଓ, HMT ଘଣ୍ଟା ଆଉ ରାଲେ ସାଇକେଲ।
ରାଲେ ସାଇକେଲ।
ହେଲା, କଲେଜ ଯାଉଥିଲୁ ଦଣ୍ଡାକୁ, ଦିଆ ଦଣ୍ଡାକୁ, ସିଏ ଭଉଣୀକିଆ ସାଇକେଲ ମୋ ସାଇକେଲ ଧୀରେ ବାଡ଼େଇ ହିଁ ଦେଲା। ଯେତେବେଳେ ବାଡ଼େଇ ଦେଲା, ମୁଁ ଗଡ଼ି ପଡ଼ିଲି ସେ ଖାଲ ଯୋଉ ତମ ଖାଲ କହନ୍ତି ହୁରିଆ ଖାଲ ବୋଲି ବା ସେ ସେତେବେଳେ ସେଥିରେ ସେଇ
ସେଇଆକୁ ତ ହଁ। ଖାଲି କହୁନାହାନ୍ତି ନିମ୍ବ କଡ଼ ଅଛି ନୁରିଆ ଖାଲରେ।
ହଁ, ବେଳେ।
ନା, ଇଏ କଣ ଏତେ ଗୋଟାଏ ବିଡ଼ା ଖାଇଥାନ୍ତା ସେଠି?
ନାଇଁ ବା, ସେ ଠିଆ ହେଇଥିଲି ତ।
ସେତେବେଳେ କିନ୍ତୁ ଘର ଛପର ପରିଶ୍ରମ ନୁହଁ?
କଣ ଘର ଥିଲା, ଛପର ନଥିଲା, ଖାଲି ଚାଳ।
ସେ ରାତିରୁ ଘର ଛପର ଷ୍ଟାର୍ଟ ହେଇଯିବ ନୁହଁ?
ରାତିରୁ କଳା ବନ୍ଧା ଘର ଉଠୁରା ହେଇଥିବ, କଳା ବନ୍ଧା ହବ, ରାତି ହେଇକିରି କଳା ବନ୍ଧା ହବ। କଳା ବନ୍ଧା ହେଇ ଛପରି ଆସିବେ, ସେ ଗୁଡ଼ ପାଣି ପିଇବେ, ସେ ହାଟ ହବ, 8 ଦିନ ଆଗରୁ ହାଟ ହବ।
ଛପର ହବା ପାଇଁ ଘର।
ଘର ସବୁ ହାଟ ହବ ପୁଣି।
ଏପଟେ ଘର ଛପର ଚାଲିଥିବ, ସେପଟେ ରୋଷେଇ ବି ଚାଲିଥିବ କେତେ ଜଣଙ୍କ ପାଇଁ ଆଉ।
ରୋଷେଇ ମାନେ ସାଙ୍ଘାତିକ ରୋଷେଇ ନା, ରୋଷେଇ।
ରୋଷେଇ ଗୋଟାଏ ଭୋଜି ଭଳିଆ ହବ।
ଗୋଟେ ଭୋଜି ଭଳିଆ, ଗୋଟେ ବଡ଼ ନୌତା ହାଣ୍ଡି ବସିବ ନା, ଜଣିକିଆ ସେରେ ଦେଢ଼ ସେରେ ନା ଚାଉଳ ପଡ଼ିବ, ଖାଇବେ ନା ଆଉ। ଅଇଖଣି 5 ସେରେ ଚାଉଳ ପକେଇଦେଲେ 8 ଜଣ ଖାଉନ୍ତି। ସେ କେଇ ଜଣ ଲୋକ ଲାଗନ୍ତି ନା 12 ଜଣ, 12 ଜଣଙ୍କୁ ପକା 12 ସେରେ, 12 ଅଧ ସେରେ ଚାଉଳ ପକା।
ଏ ଭାତ, ଡାଲମା ଫାଲମା ଏଗୁଡ଼ା ସବୁ ହବ।
ସବୁ ଘୋଷାଡ଼ି ଦେବେ ଆଉ ରହିବନି।
ସେତେବେଳେ ଖାଆନ୍ତିନି ସେମିତି ଅଧିକା ନା
ଖୋରା ଯେତେବେଳେ ଖଟ ଦିଅନ୍ତି, ଖାଆନ୍ତି ଖାଇବେ।
ଅଇଖା ତ ଅଇଖା ଏତିକି।
ଅଇଖା ଯିଏ ଖାଉନ୍ତି, ସେଇଟା ଭଳିଆ ଗିଳାଟା। କୋଉଟା କଂସା ଅଛି, ସେ କଂସାରେ ଯଦି ସେ କଂସା ଖାଇବ, ତାହେଲେ ସେ ଆମ ଘରେ ରହୁ, କାମ କରିବ। 22 ଜଣ ମିଲ୍, 22 ଜଣ ମିଲ୍ କି 11 ଜଣ ଘରେ ଆମ ବସ କୃଷ୍ଣ ଦଳେଇ, ସେଠୁ ନାରାୟଣ ଏମିତି ପଠେଇଲୁ। ଯା ଛତି ହାଣ ପରା ତାଙ୍କ 22 24 ଲୋକଙ୍କର ଆହାର ଖାଇ ଆଇଲେ।
12 11 ଜଣ।
11 ଜଣ।
ଖାଉଥିଲେ ଲୋକ ସେତେବେଳେ ପ୍ରବଳ।
ସେଇଦିନ ସେ ଆମକୁ ଡାକନ୍ତିନି ଆଉ, ସେଇଦିନ ଡାକନ୍ତିନି।
ସେତେବେଳେ ଘର ଛପର ମାନେ ଦହି ସରବତଟା ମେନ୍ ନୁହଁ?
ଦହି ତ ଆଗ, ଆଉ ଦହି ତ ଘରେ ଘରେ ଦହି।
ସେ ପୁରା ଅଧଘଣ୍ଟା ଅଧଘଣ୍ଟା ଛଡ଼ା ଦିଆହବ।
ଗାଈ ଦୁହାଳ ସେତେବେଳେ ଖାଲି ମନ ହବ, ଖାଲି କଂସା କଂସା ପିଇଦେବେ।
ହଁ, ଖରା ବି କ'ଣ କମ୍ ହଉଥିବ ସେତେବେଳେ?
ଗୁଡ଼ ପଣା ନା, ଖରା କମ, ଖରା ବେଶୀ ନା।
ହଁ।
ଗୁଡ଼ ପଣାକୁ।
ହଁ।